ନବନିର୍ମାଣ ଛାତ୍ର ସଂଗଠନର ପେଟ୍ରୋଲ ପମ୍ପ ବନ୍ଦ ଡାକରା। ଆସନ୍ତା 13/7/2021 ତାରିଖ ଦିନ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଖାଇବା ତେଲର ଦର ବୃଦ୍ଧି ପ୍ରତିବାଦରେ ଜଟଣୀ ନବନିର୍ମାଣ ଛାତ୍ର ସଂଗଠନ ପେଟ୍ରୋଲ ପମ୍ପ ବନ୍ଦ ଡାକରା ଦେବା ସହ ଗଣମାଧ୍ୟମ ଦ୍ୱାରା ପୂର୍ବ ବିବରଣୀ ରଖିଥିଲେ। ଏ ସଂକ୍ରାନ୍ତରେ ଜଟଣୀର ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ଉକ୍ତ ଦିନ ଡିପୋକୁ ବନ୍ଦ ରଖିବାକୁ ସୂଚନା ପ୍ରଦାନ କରିଥିଲେ। ସଂଗଠନର ସମସ୍ତ ସଦସ୍ୟ ଜଟଣୀ ଡମୁଣେଇ ମନ୍ଦିରଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ସମସ୍ତ ପେଟ୍ରୋଲ ପମ୍ପରେ ପହଞ୍ଚିଥିଲେ। ଏହି ପରିପ୍ରେକ୍ଷୀରେ ମନୁଅର ଅଲିଙ୍କ ନେତୃତ୍ୱରେ ଜୟସୁରଜ ପଟ୍ଟନାୟକ, ସୂର୍ଯ୍ୟକାନ୍ତ ବଳିୟାର ସିଂ, ଆଦିତ୍ୟ ମାର୍ଥା, ସଞ୍ଜୀବ ପାଟଶାଣୀ, ସାହିଲ ଶତାଂଶୁ, ସତ୍ୟଜିତ ବିଶ୍ୱାଳ, ସତ୍ୟବ୍ରତ ନାୟକ, ସଂକେତ ପାଟଶାଣୀ, ଅବିନାଶ ଖୁଣ୍ଟିଆ, ବିଶ୍ୱଜିତ ସାହୁ, ଚନ୍ଦ୍ରକାନ୍ତ ହରିଚନ୍ଦନ, ସନ୍ଦୀପ, ଦେବାଶିଷ ଓ ଅନ୍ୟମାନେ ଯୋଗ ଦେଇଥିଲେ।
ଛାତ୍ର ସଂଗଠନ ତରଫରୁ ଆମେ ଏକତ୍ରିତ ହୋଇଛୁ। ଏଇଭଳି କରୋନା ମହାମାରୀ ସିଚୁଏସନରେ ସରକାର ଯେଉଁଭଳି ଭାବରେ ତେଲ ରେଟ୍କୁ ବୃଦ୍ଧି କରିଛନ୍ତି, ଆକାଶ ଛୁଆଁ ଦର, ଯାଇକି ସାଧାରଣ ଜନତା ମଧ୍ୟ ଅସମ୍ଭବ ତେଲ ପକାଇବା। ଆଉ ସେଥିପାଇଁ ଆମେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଆମ ସହିତ ଆସି ଯୋଡ଼ି ହୁଅନ୍ତୁ ଏବଂ ଆମେ ଆଜି ଯେଉଁ ସଚେତନ ରାଲି ବାହାରିଛି, ପେଟ୍ରୋଲ ପମ୍ପ ଏବଂ ଥାନାରେ ଆମେ ଗୋଟେ ଲିଖିତ ଆକାରରେ ଜଣାଇବୁ ଯେ ଆସନ୍ତା 13 ତାରିଖ ଦିନ ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟା ପେଟ୍ରୋଲ ଟାଙ୍କି ବନ୍ଦ ରହିବା ପାଇଁ ଆମେ ନିବେଦନ କରୁଛୁ ସମସ୍ତଙ୍କୁ।
ପେଟ୍ରୋଲ ଦର ବୃଦ୍ଧି ହେଲାଣି। ଏବେ ଷ୍ଟୁଡେଣ୍ଟମାନେ ଆମେ ସମସ୍ତେ ଆଗକୁ କେମିତି ପ୍ରିପେୟାର ହେଉଛୁ ଏ ରେଟ୍କୁ କମାଇବା ପାଇଁ ତେଲ ଦରକୁ। ଆଉ ତା ସହିତ ଆମେ ପେଟ୍ରୋଲ ଟାଙ୍କି ମାନେ ଦାବିପତ୍ର ଦେଉଛୁ ଆଗାମୀ 13 ତାରିଖରେ ପେଟ୍ରୋଲ ଟାଙ୍କି ବନ୍ଦ କରିବା ପାଇଁ। ଏବଂ ସରକାରଙ୍କୁ ନିବେଦନ, ଏଇ ଆକାଶ ଛୁଆଁ ଯେଉଁ ତେଲ ଦର ହୋଇଛି ତାକୁ ନିହାତି ଭାବେ କମାନ୍ତୁ ଏବଂ ସେଥିପାଇଁ ଆମର ଗୋଟେ ରିକ୍ୱେଷ୍ଟ ଆମେ କରୁଛୁ ଆଜି। ସେଥିପାଇଁ ଏଇ ରାଲିଟା କରିକି ନେକ୍ସଟ 13 ତାରିଖ ପାଇଁ ଆମେ ଦାବି ବନ୍ଦ କରିବା ପାଇଁ ଚାହୁଁଛୁ।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।